ନମସ୍କାର, ଜୟ ଜଗନ୍ନାଥ। ସ୍ନେହା କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ଶୀତୁଆ ପାଗକୁ ଖାସ୍ତା ଖାସ୍ତା ପାଳଙ୍ଗ ପୁରୀ, ଆଉ ତା ସହିତ ନେଇ ଆସିଛି ବିନା ପିଆଜ ରସୁଣ ଆଳୁଦମ ରେସିପି। ଏହା ପୁରୀ ସହିତ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ଆଜି ରେସିପି ଆପଣଙ୍କୁ ଖୁବ୍ ଭଲ ଲାଗିବ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନା ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଫ୍ରେଶ୍ ପାଳଙ୍ଗ ଶାଗ କିଛି ନେଇଯାଇଛି। ପାଳଙ୍ଗ ଶାଗକୁ ପରିଷ୍କାର ଭାବରେ ଧୋଇ ସାରିଲା ପରେ ତା ଡେମ୍ଫଟା ବାହାର କରିଛି, ଖାଲି ପତ୍ର ଗୁଡ଼ା ନେଇଛି। ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଏଇସବୁକୁ ବେଲଣି ସାର ଦେଇସାରିଲା ପରେ ଏଠି ମୁଁ ଖଣ୍ଡେ ଅଦା ନେଇଯାଇଛି, ତା ସହିତ କଞ୍ଚା ଲଙ୍କା 2 ଖଣ୍ଡ କରି ଏଠି ଦେଇଦେଉଛି। ତାପରେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। 2 ଚାମଚ ପାଣି ଦେଇକି ୟାକୁ ଭଲ ଭାବରେ ବ୍ଲେଣ୍ଡ କରି ନେଇ ଆସିବା। ଆ ଭିତରେ ଗୋଟେ ବଡ଼ ଜାଗାଟେ ନେଇଛି, ତା ଦେହରେ 2 କପ୍ ଅଟା ନେଇଯାଇଛି। ଆପଣ 1 କପ୍ ଅଟା ଗୋଟେ ମଇଦା ନେଇ ଆକୁ ପୁରୀ ପ୍ରସ୍ତୁତ କରିପାରିବେ। ତା ସହିତ ଏଠି 1 ଚାମଚ ଜିରା ଦେଉଛି, ତା ସହିତ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେଉଛି, ଆଉ ଏଠି 2 ଚାମଚ ଏଠି ରିଫାଇନ୍ ଅଏଲ୍କୁ ମଧ୍ୟ ଦେଇଦେଉଛି। ଏଇସବୁକୁ ଦେଇସାରିଲା ପରେ ଆମେ ପେଷ୍ଟ କରିଥିବା ପାଳଙ୍ଗ ପୁରୀକୁ ଏଠି ଦେଇଦେବା। ଅଳ୍ପ ଅଳ୍ପ ଦେଇ ଦେଇକି ଅଟାକୁ ଏଠି ଭଲ ଭାବରେ ଏଠି ଚକଟି ନେବା। ଦର୍ଶକ ବନ୍ଧୁ, ଏଠି ମୁଁ ପାଳଙ୍ଗ ପୁରୀକୁ ଦେଇଦେଇ ବଢ଼ିଆ ଭାବରେ ଅଟାକୁ ଚକଟି ସାରିଲା ପରେ ତାକୁ 10 ମିନିଟ୍ ରେଷ୍ଟ ପାଇଁ ଆପଣ ଛାଡ଼ି ନେବେ। 10 ମିନିଟ୍ ପରେ ଛୋଟ ଛୋଟ ମୁଁ ଏଠି ଗୁଳା କରିନେଇଛି। ତାପରେ ବେଲଣା ପଡ଼ିରେ ହାଲକା ତେଲ ମାରିଦେଇକି ଏଠି ମୁଁ ସବୁ ପୁରୀକୁ ବେଲି ନେଉଛି। ଆପଣ ବି ଏଇ ପ୍ରୋସେସଟା ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ପୁରୀଟା ବେଲଣା ପଡ଼େ ଲାଗୁଛି, ତାପରେ ଅଟା ଚୂନକୁ ମଧ୍ୟ ଟିକେ ଦେଇଦେଇ ଏହିପରି ଭାବରେ ପୁରୀ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଠି ମୁଁ ସବୁ ପୁରୀକୁ ଏଠି ବେଲି ନେଇଛି। ଏବେ ଚାଲନ୍ତୁ ଛାଣିବା ପ୍ରୋସେସକୁ ଯିବା। ତେଲକୁ ମୁଁ ଆଗରୁ ଏଠି ଗରମ କରିନେଇଛି। ତେଲ ଆମର ଗରମ ହେଇସାରିଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁରୀକୁ ଏଠି ଛାଣିବା। ପୁରୀ ଦେଖନ୍ତୁ, ଆମର ପୁରୀ କେତେ ସୁନ୍ଦର ଭାବରେ ଫୁଲା ଫୁଲା ପୁରୀ ପ୍ରସ୍ତୁତ ହେଇପାରିଛି। ଆପଣ ଏଇ ପ୍ରୋସେସକୁ ନିଶ୍ଚୟ ଆପ୍ଲାଏ କରନ୍ତୁ, ଆପଣଙ୍କ ପୁରୀ ବି ଏହିପରି ଭାବରେ ସୁନ୍ଦର ସୁନ୍ଦର ଫୁଲିପାରିବ। ଏହିପରି ଭାବରେ ମୁଁ ସବୁ ପୁରୀକୁ ଏଠି ଛାଣିକି ନେଇ ଆସିଛି। ଏବେ ଚାଲନ୍ତୁ ଆଳୁଦମ ବନେଇବା। ଆଳୁକୁ ଏଠି ମୁଁ ଆଗରୁ ବଏଲ୍ କରି ନେଇଛି। ତାପରେ ବଏଲ୍ କରିସାରିଲା ପରେ ମୁଁ ଏଠି ତାକୁ ଛୋଟ ଛୋଟ ଆକାରରେ ଏଠି କାଟି ନେଇଛି। ଏବେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ତା ପାଇଁ ନେଇଯାଇଛି ମିଡ଼ିୟମ୍ ସାଇଜ୍ ଟମାଟୋ କାଟି ନେଇଛି, ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଏଠି ଡେମ୍ଫକୁ ମୁଁ ଏଠି ଦେଇଦେଇଛି। ଏସବୁ ଦେଇକି ବଢ଼ିଆ ପେଷ୍ଟ କରି ନେଇ ଆସିବା। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ 2 ଚାମଚ ଏଠି ରିଫାଇନ୍ ତେଲକୁ ଦେଇଦେଇଛି। ସେଥିରେ ମୁଁ ଗୋଟା ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି ଖଣ୍ଡ ଦେଇସାରିଲା ପରେ ହାଲକା ଫ୍ରାଏ ହେଇସାରିଲା ପରେ ବଟା ହେଇଥିବା ମସଲାକୁ ଏଠି ଦେଇଦେଇଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କସ୍ତୁରୀ ମେଥି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଦେଇଦେଇଛି। ଏସବୁକୁ ଆମେ ଭଲ ଭାବରେ 3ରୁ 4 ମିନିଟ୍ ଏଠି କଷି ନେବା। ଯେତେ ଆମେ କଷିବା ଆଳୁଦମଟା ଆମର ବଢ଼ିଆ ଟେଷ୍ଟ ଆସିବ। ଏସବୁ କଷି ସାରିଲା ପରେ ମୁଁ କଟା ହେଇଥିବା ଆଳୁକୁ ଏଠି ଦେଇଦେଇଛି। ଏସବୁକୁ ଆଳୁକୁ ଦେଇସାରିଲା ପରେ ମସଲା ସହିତ ଭଲ ଭାବରେ ଏଠି ଗୋଳେଇ ନେବେ। ପୁଣି ଏଠି 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଭଲ ଭାବରେ ଏଠି କଷି ନେବେ। ଏସବୁ କଷିସାରିଲା ପରେ ମୁଁ ଏଠି ହାଲକା ଉଷୁମ ପାଣି ଦେଇଦେଇଛି। ତାକୁ କୁକ୍ ହେବା ପାଇଁ 3ରୁ 4 ମିନିଟ୍ ଏମିତି ଛାଡ଼ି ନେବେ। ଦେଖିବେ ଶେଷରେ ଆଳୁଦମ ଆମର କେତେ ସୁନ୍ଦର ଭାବରେ ଏଠି ପ୍ରସ୍ତୁତ ହେଇଯାଇଛି। ଆପଣ ଏଇ ରେସିପିକୁ ନିଶ୍ଚୟ ଥରେ ଘରେ ବନାନ୍ତୁ, ଆପଣଙ୍କ ପାଳଙ୍ଗ ପରି ଆଳୁଦମ ବି ଏହିପରି ଟେଷ୍ଟ ଆସିବ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।